ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଓମ୍ ପ୍ରୟାସ ରଥ। ମୁଁ ବିଜେଏମ୍ ସ୍କୁଲ 2 ଅଷ୍ଟମ ଶ୍ରେଣୀର ଛାତ୍ର। ଆଜି ମୁଁ ଆପଣଙ୍କୁ ରଥଯାତ୍ରା ସମ୍ପର୍କିତ ଏକ ସୁନ୍ଦର କିମ୍ବଦନ୍ତୀଟେ କହିବାକୁ ଚାହିଁବି। ଆସନ୍ତୁ ଜାଣିବା।
ଆଜି ଆମେ କଥା ହେବା ପ୍ରଭୁ ଜଗନ୍ନାଥଙ୍କୁ ଜର କାହିଁକି ହୁଏ। ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜର ଆସିଥାଏ ଓ ତାଙ୍କର ସେବା କରାଯାଏ। 15 ଦିନ ଯାଏଁ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି। ତାଙ୍କୁ ବିଭିନ୍ନ ଔଷଧ ଦିଆଯାଏ ଓ କାଢ଼ା ପିଇବା ପାଇଁ ଦିଆଯାଏ। ଯେତେବେଳେ ଜଗନ୍ନାଥ ଭଲ ହେଇଯାଆନ୍ତି, ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଆପଣମାନେ ଭାବୁଥିବେ ଜଗନ୍ନାଥଙ୍କୁ ଜ୍ୱର ହୁଏ, ତାହା ପୁଣି 15 ଦିନ ଯାଏଁ। ୟା ପଛରେ ଗୋଟେ ସୁନ୍ଦର କାହାଣୀଟେ ଅଛି। ଜଗନ୍ନାଥ କହିଛନ୍ତି ଯେ ମୋର ଭକ୍ତର ଯଦି ଦେହ ଖରାପ ହେଇପାରିବ ତ ମୋର କାହିଁ ହେଇପାରିବ ନାହିଁ। ଏହି କାହାଣୀଟି ପ୍ରଭୁ ଜଗନ୍ନାଥ ଓ ତାଙ୍କର ଜଣେ ବଡ଼ ଭକ୍ତ ମାଧବ ଦାସଙ୍କର। ସେ ସର୍ବଦା ପ୍ରଭୁ ଜଗନ୍ନାଥଙ୍କ ଭଜନରେ ମଗ୍ନ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ତାଙ୍କୁ ଏତେ ଜୋରରେ ଜ୍ୱର ହେଲା ଯେ ନା ସିଏ ଉଠି ପାରୁଥିଲେ ନା ସିଏ ବସି ପାରୁଥିଲେ। ସେ ଏକୁଟିଆ ରହୁଥିବାରୁ ସବୁ କାର୍ଯ୍ୟ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିଲେ, ସେ ତାଙ୍କୁ ମଧ୍ୟ ମନା କରିଦେଉଥିଲେ। କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସିଏ ମୋତେ ସାହାଯ୍ୟ କରିବେ, ସେ ମୋତେ ରକ୍ଷା କରିବେ। ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। ତାଙ୍କର ଏତେ ଜୋରରେ ଦେହ ଖରାପ ହେଲା ଯେ ସେ ମଳମୂତ୍ର ବି ଶଯ୍ୟାରେ ତ୍ୟାଗ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥ ନିଜ ଭକ୍ତର ଏମିତି ଅବସ୍ଥା ଦେଖିପାରିଲେ ନାହିଁ। ସେ ନିଜ ଭକ୍ତର ସେବା କରିବାକୁ ଆସିଗଲେ। ଜଗନ୍ନାଥ ମାଧବ ଦାସଙ୍କର ସେବା କରୁଥାନ୍ତି। ଜଗନ୍ନାଥ ମାଧବ ଦାସଙ୍କର ବସ୍ତ୍ର ବି ସଫା କରିଦିଅନ୍ତି। ଭଗବାନ ନିଜ ଭକ୍ତକୁ ପ୍ରେମପୂର୍ବକ ସେବା କରୁଥାନ୍ତି। ଧୀରେ ଧୀରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଦେଖିଲେ, ଆରେ ମୋର ସେବା! ହେ ପ୍ରଭୁ, ଆପଣ ମୋର ସେବା କରୁଛନ୍ତି? କାହିଁକି ଆପଣ ଏତେ କଷ୍ଟ କଲେ? ଆପଣଙ୍କ ସେବା ତ ପୁରା ଜଗତ କରେ, ଏ ସଂସାର ମାଲିକ ଆପଣ, ଆପଣ ମୋର ସେବା କରୁଛନ୍ତି? ଏହାଠାରୁ ଭଲ ତ ମୋର ଆପଣ ରୋଗ ହିଁ ଦୂର କରିଦେଇଥାନ୍ତେ। ଆପଣ ଏଇସବୁ କଲେ, ମୋତେ ଏହା ଭଲ ଲାଗିଲା ନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ କି ମୁଁ ମୋର ଭକ୍ତର କଷ୍ଟ ଦେଖିପାରିଲି ନାହିଁ, ତେଣୁ ମୁଁ ତୁମର ସେବା କଲି। ମୁଁ ଚାହିଁଥିଲେ ତୁମ ରୋଗ ଭଲ କରିଦେଇଥାନ୍ତି, କିନ୍ତୁ ଯାହା ନିୟତି ଅଛି ସେ ତ ନିଶ୍ଚିତ ହେବ। ଯଦି ତାକୁ ଏ ଜନ୍ମରେ ଭୋଗ ନ କରିବ, ତାହେଲେ ହେଇପାରେ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିବ। ତେଣୁ ମୁଁ ଚାହେଁନି କି ମୋ ଭକ୍ତ ଏହି ଛୋଟ କାରଣରୁ ଆଉ ଏକ ଜନ୍ମ ନେଉ। ତେଣୁ ମୁଁ ତୁମର ସେବା କରିବାକୁ ଆସିଗଲି। ଲୋକମାନେ କୁହନ୍ତି ଭଗବାନ ଦୁଃଖ ଦିଅନ୍ତି, କିନ୍ତୁ ଭଗବାନ ଦୁଃଖ ଦିଅନ୍ତୁ, କିନ୍ତୁ ତାକୁ ସହିବାର ଶକ୍ତି ମଧ୍ୟ ଦେଉଛନ୍ତି।